ମା, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ କରୁଛୁ ମା?
ଏଠି ବାବୁକୁ ଶୁଆଇଦେଲେ, ଶୋଇଛି।
ବାପା ବାପା, କେତେ ବୁଦ୍ଧି ହେଇଗଲା ମୋ ପିଲା। ହଁ ଏ ମା, ତମେ କ'ଣ କରୁଛ? ତମେ କ'ଣ କରୁଛ? ହଁ, ଫୋନ୍ କରେ, ଗଣେଶ ଦାଦା ଫୋନ୍ କରେ। ଆରେ ସ୍ୱାତି ଦିଦି, ଆଶା, ଆଶା ମ୍ୟାଡ଼ାମ୍ ଆୟ, ଆଶା ଦିଦି।
ଆଶା ଦିଦି ଭଳିଆ ଦିଶୁଛି।
ଆଉ
ତାଙ୍କର କଲର ଶାଢୀଟା ପିନ୍ଧି ଦେଇଛି ଯେ ସତରେ ଆଶା ଦିଦି ଭଳିଆ ଦିଶୁଛି।
ଆଉ ସତ କଥା କୁଆଡ଼େ କାହାର ଚେକଅପ୍ ଫେକଅପ୍ କିଛି ଅଛି ନା କି?
ନାଇଁ, ମୁଁ ଚେଞ୍ଜ କରିଦେବି ହେଲେ।
ଇଚ୍ଛା।
ମୋର ସବୁ ଷ୍ଟୋନ ଫୋନ ଶାଢୀ ଯାକ ତ ପିନ୍ଧିଲେ ତାକୁ ବାଜିବ ବୋଲି ଏଇଟା ପିନ୍ଧିଲି ଯେ ପ୍ଲେନ୍ ଟା।
ହଉ, ପିନ୍ଧିକି ବସ ପଡ଼। ଆଶା ଦିଦି ମୁଁ ହେଲେ କହିବେ କିଏ ଏଇଟା ବୋଲେ ଆଶା ଦିଦି ବୋଲିଦେବି ତମକୁ। ବଢ଼ିଆ ଆଶା।
ନହେଲେ ମୁଁ ଏତେ ସିମ୍ପଲରେ କେବେ ଯିବା ଲୋକ ନାହିଁ କୁଆଡେ ଯେ, ହେଲେ ପିଲା ଏବେ ଅଛି ନା, ତ ତାକୁ ଷ୍ଟୋନ ଫୋନ ୱାର୍କ ଯାହା ବାଜିଯିବ।
ସତରେ। ସେଥିପାଇଁ ଆଶା ଦିଦି ଯାକ ଏମିତି ପିନ୍ଧାଉଛନ୍ତି ମୁଁ।
ହଇ।
ହଁ।
ପ୍ଲେନ୍ ପୁରା ପିଲାକୁ ଦେଲା ବେଳକୁ ହଠାତ୍
ବାଜିଯିବ ଯାଯିବ ବୋଲିକି ସେଥିପାଇଁ ପିନ୍ଧା। ଏବେ ଜଣା ପଡ଼ିଲା ଯେ ଆଶା ଦିଦି ଆଗ ଏଇ କଲର୍ କାହିଁ ପିନ୍ଧୁଛନ୍ତି, ଏମିତି ପ୍ଲେନ୍ଟା କାହିଁ ପିନ୍ଧୁଛନ୍ତି ଜଣା ପଡ଼ିଲା। ନାଇଁ, ତମେ ପିନ୍ଧିଲେ ବି ସତରେ ଏବେ ମେଡ଼ିକାଲ ଫେଡ଼ିକାଲ କୁଆଡ଼େ ଯିବାର ଅଛି, ଏଇଟା ପିନ୍ଧିକି ଗଲେ, ହଁ ଆଶା ଦିଦି ଟିକେ ଆସିଲେ ଟିକେ ଆମର ମାଇକିନା ଟିକେ ପ୍ରେଗନେଣ୍ଟ ଅଛି, ଟିକେ ଇଏ ଚେକଅପ୍ କରିଦେବେ, ନହେଲେ କିଛି କରିଦେବେ, ଇଏ କରିଦେବେ, ସେ କରିଦେବେ। କାହାକୁ ଅସୁବିଧା ସୁବିଧା ସାହାଯ୍ୟ କରିବ ହେ ପିନ୍ଧିଲେ।
ବୋଲେ ମୁଁ କଣଟା ଜାଣିଛି ଯେ ସାହାଯ୍ୟ କରିବି? ଖାଲି ଶାଢ଼ୀଟା ପିନ୍ଧିଲେ ଆଶା ଦିଦି ସବୁ ବୁଝିଯିବ ମତେ, ସବୁ ଜ୍ଞାନ ପଳାଇବ ଶାଢୀ ଦ୍ୱାରା।
ଟ୍ରେନିଂ କରିବାକୁ ଟ୍ରେନିଂ କରିବାକୁ ପଡ଼ିବ ନା। ହେଲା ହେଲା।
ଯାହା ତମେ ଗୋଟେ।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମ ସ୍ୱାତି ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ଏଇଟା ଆଶା ଦିଦି ଭଳିଆ ଲାଗୁଛନ୍ତି ନାଇଁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ଟୋଟାଲି ଧ୍ୟାନ ନଥିଲା, ପିନ୍ଧି ସିନା ଦେଇଛି।
ମୁଁ ଆସୁ ଆସୁ ଦେଖି ସାନିଆ।
କୋଉ ଆଶା ଦିଦି ଘରେ କହୁଛି।
ଏ ଲଗେଇଲୁ, ଫୋନ୍ ଲଗେଇଲୁ ଲୋ? ଆରେ ଜଲ୍ଦି ଆରେ ବାବୁ। ହଉ ଜଲ୍ଦି ଆ, 10ଟା 10 ହେଇଗଲାଣି। ସ୍ୱାତି, ଚାଲ ବାହାର। ଆ ଚେଞ୍ଜ କରିଦେଲ କି ବାଦ ହେ।
କରିଦେବିନି କି? ଆଶା ଦିଦି ବୋଲି କହିଲ ଆଉ ଚେଞ୍ଜ କରିନି।
ଏ କେତେ ଡର ନାକି? ହଁ, ବୋଲେ ଆଶା ଦିଦି ବୋଲି କହିଲେ ଅସୁବିଧା କ'ଣ? ଆଶା ଦିଦି ଯାକ ମଣିଷ ନୁହେଁ କି?
ଅସୁବିଧା କିଛି ମୁଁ ସେମିତି କହିଲି କି, କିନ୍ତୁ ମୁଁ ତ ମାନେ ଆଶା ଦିଦିରେ ଜବ୍ କରୁନି ନା।
ହଁ।
କାହିଁକି ଲୋକ ଆଶା ଦିଦି ବୋଲି ଭାବିବେ?
ହେଲା ହେଲା, ସତ କଥା ଆଗା।
ମୋର ପ୍ରଫେସନାଲ ସେଇଟା ନାହିଁ ନା।
ହୁଁ ହୁଁ
ମୋର ପ୍ରଫେସନାଲ ହଉଛି ହାଣ୍ଡିଶାଳ। ହାଣ୍ଡିଶାଳ ଭଳିଆ ଶାଢ଼ୀ ପିନ୍ଧିଲେ ଭଲ।
ହେଲା, ସତ କଥା।
ସତ କଥା ପୁଣି।
ନାଇଁ, ସତ କଥା, ମୁଁ ମନା କରୁନି। ସତ ହଠାତ୍ କିଏ ଯଦି, ମୁଁ କହୁଥିଲି ପରା ପୂର୍ବରୁ ବି, କିଏ କିଏ ଯଦି ଆଶା ଦିଦି ଆଇଲା ଧାଇଁ ଧାଇଁ।
ସେଇଟା ପିନ୍ଧିକି ଇଞ୍ଜେକ୍ସନ ଧରି ପଳେଇବି। ଇଞ୍ଜେକ୍ସନ ଧରି ପଳେଇବି।
କୋଉଠୁ ରଖିଲ ଏ?
କିଣିଲା ବେଳକୁ ତ ତମେ ହେଲେ ଥିଲ। ତାର ବ୍ଲାଉଜଟା ଅଲଗା ଅଛି ହେଲା, ମାନେ ଟିକେ ହେଭି ୱାର୍କ ଅଛି ତ, ଶାଢ଼ୀଟା ପ୍ଲେନ୍ ଦେଇଛି। ଅଲଗା କଲର ଆକ୍ଚୁଆଲି ଆମେ ଆଣିବାର ଥିଲା, ବହୁତ ସାରା କଲର ଥିଲା। ତମେ ତ କହିଲ ସେଇଟା।
ଆଶା ଦିଦି କଲରଟା ମତେ ମୁଁ ନାଇଁ ବୋଲେ ମେନ୍ ଜିନିଷ କ'ଣ, ମୁଁ ଗୋଟେ ଆଶା ଦିଦି ଦେଖିଥାଉଛି ତ ଏମିତି ଭଲ ଦିଶୁଥାଉ ତ, ସେଟା ପାଇଁ ଭାବିଲି କଲର ପିନ୍ଧିଲେ ମୋର ମାଇକିଣା ହେଲେ ସୁନ୍ଦର ଦିଶିବ ବୋଲିକି ମୁଁ ସେଇ ହିସାବରେ କହିଲି।
ମୁଁ ତମକୁ ପଚାରିଲି। ଏବେ କାଇଁ ମନା କରୁଛ ହେଲେ?
ବୋଲେ ତମେ ସେମିତି ଦୁଷ୍ଟ ବୋଲି କହିଲେ ତାକୁ ବୋଲେ ତାକୁ ନଜର ରଖି ତମକୁ କହିଲି ମୁଁ, ବୁଝିଲ? ଆଉ ତମେ ଯଦି କାଟିଦେବ ମୁଁ କ'ଣ କରିବି କୁହ? ମୁଁ କିଛି କରିପାରିବିନି।
ଆଉ କିଛି ନ କର।
ହଉ ଆସ, ଆଉ ବେଶୀ କଥା କହିଲେ ଲେଟ୍ ହବ, ଯିବା। ହଁ।
ଭୋକ ଲାଗିଲାଣି ଏ।
ଭୋକ ଲାଗିଲାଣି କି? ଖାଇବା, ବାଟରେ ଖାଇବା ହେଲା। ତ ସାଙ୍ଗମାନେ, ଆମେ ଯିବୁ ଏବେ ବ୍ରହ୍ମପୁର, ଆଉ ବ୍ରହ୍ମପୁରର ଗୋଟେ କାମ ଗୋଟେ ଅଛି, ସେଥିପାଇଁ ଆମେ ସହ ପରିବାର ସାଙ୍ଗରେ ମିଶିକି ବାହାରି ପଡ଼ିଲୁ, ପଡ଼ିନୁ, ଯିବୁ ଏବେ। ଆଉ ବ୍ୟାଗ୍ ପତ୍ର ବି ସବୁ ରେଡ଼ି ହେଇଛି, ପିଲା ବି ରେଡ଼ି, ଆଉ ମ୍ୟାଡ଼ାମ୍ ମଧ୍ୟ ରେଡ଼ି।
ଯାଉଛି, ଗାଡ଼ି ଚାବି ଦିଅ, ଚଲେଇକି ଯିବି।
ସାଇକେଲ ଚାବି ନା କିଛି?
ଗାଡ଼ି ଚାବି।
ନିଅ। ତମର ବୋଉ ଘରକୁ ଯିବ କି?
ମୁଁ ବ୍ରହ୍ମପୁର ଯିବି ପା।
ବ୍ରହ୍ମପୁର ଯିବ। ହଉ ଚାଲ ଚାଲ, କାହିଁ ରହିଲ ଏଠି?
ବେଶୀ ଚଲେଇବାର ଶିଖେଇଛ ତ, ଆହୁରି ଚାବି ଦେଇ ଦେଇକି ଚାଲ ଚାଲ ନା ଧର।
ବାଘର ଚାଲ।
ସାଙ୍ଗମାନେ, ଆମେ ଗାଡ଼ିରେ ଯାଉଥିଲୁ ଗୋଟେ ଜାଗାକୁ, କିନ୍ତୁ ଗୋଟେ ଲୋକଙ୍କୁ ଦେଖନ୍ତୁ, ମାନେ ଜଙ୍ଗଲରେ ଆସିକି ଯାଉ ପିଉଛନ୍ତି। ବାহ, ବଢ଼ିଆ ହେଇଛି। ଖଟା ହେଇଛି କି?
ବଢ଼ିଆ ଲାଗୁଛି ତ ତମ।
ଢୁଳେଇବନି, ସବୁ କରିବ, ଢୁଳେଇବନି ଗାଡ଼ି ଚଲେଇଲା
ନାଇଁ ନାଇଁ।
ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଯାଉ ପିଇକି ଗାଡ଼ି ଚଲ।
ନାଇଁ ମାମା, ଦି ଢୁକ।
ଆଜି ଆମ ଲକି ବି ଆସିଛି ସାଙ୍ଗରେ।
ହେଲା, ଏଟା ପିଇଲେ।
ସେ ଗାଡ଼ି ଚଲେଇବି ବୋଲି ଖାଲି ଧାଉଁଛି 10 ଥର।
ବାନ୍ତି ପଳାବ। କେବେ ମୁଁ ପିଇନି।
ମୋ ପାଇଁ ବି ରଖ।
ଦିଥର ଜିଗା, ଦିଥର ଜିଗା। ହଁ, ବଢ଼ିଆ ଲାଗେ ମାମା, ଏଇଟା ପିଇଲେ ବେଶ ପେଟ ଥଣ୍ଡା ମା ଧନ। ଏ ସବୁବେଳେ ଚିକେନ ମଟନ ଖାଇଲେ ହବ ମା?
ଭାତ ପଡିଛି ଆଜ୍ଞା।
ହଁ, ଭାତ ପଡୁଛି। ହଁ, ଚିକେନ ମଟନ ଖାଇଲେ ହବନି, ଏଇଟା
ଖଟା ଖଟା ବଢ଼ିଆ ଲାଗୁଥିବ। ଏଇଟା ଚିକେନ ସୁପ୍ ହେଇଥିଲେ ଝିକି ପଳେଇଥାନ୍ତା।
ଝିକି ପଳେଇଲା ତୁ।
ଆଉ
ହୁଁ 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 ହୁଁ।
ଖାଇଦେବା ବାହାରକୁ ଆ। ନାଇଁ।
ପିଇକି ଦିଅ।
ହଁ, ବେଶ ପିଇପାରିନି।
ଏବେ ଆମେ ପିଇବା ମାଣ୍ଡିଆ ଯାଉ।
ଆମେ ପିଇବା ମାଣ୍ଡିଆ ଯାଉ ନା, ତମେ ପିଉଛ ନା କାହାକୁ ପିଆଉଛ? ଏଇଟା ମନେ ପଡ଼ିବନି, ପ୍ରିୟଙ୍କା ଦେଇଥିଲା ମାଣ୍ଡିଆ ଯାଉ, ଆମେ ପିଉ।
ବଢ଼ିଆ ଅଛି। ମୁଁ ପିଲାବେଳେ ହିଁ ପିଇଥିଲି, ଆଉ ବଡ଼ ହେଲା ପରେ ଆଉ ଲିଷ୍ଟରୁ ବାହାରି ପଡ଼ିଲା ମାଣ୍ଡିଆ ଯାଉଟା। ଆଉ ଥରେ କେତେ ଦିନ ପରେ ପିଇଲି।
ମୋତେ କହିଲା, ଭାଇ ମାଣ୍ଡିଆ ଯାଉ ଅଛି ଆଣିବି କି ବୋଲାରୁ, ଆଣିଲା ମା ଖାଇଦେବା ବୋଲି କହିଲାରୁ, ପିଇଦେବା ବୋଲି କହିଲାରୁ ଆଣିଦେଲା। ଟିକେ ମେଘୁଆ ମେଘୁଆ ପାଗକୁ ଯାଉଟା ପିଇଲେ ଟିକେ ଚାଙ୍ଗା ଲାଗିବ। ତମକୁ ଭଲ ହେଇଛି, ତାକୁ ଭଗବାନ ଆଶୀର୍ବାଦ କରନ୍ତୁ ଭଲରେ। ମୋତେ ପେଟ ଭୋକ ଭୋକ ଥିଲି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ପିଲା ଯାକର ପରୀକ୍ଷା ଅଛି, ସେଥିପାଇଁ ତାଙ୍କେ ଦୁଇ ଜଣଙ୍କୁ ରୋଷେଇ କାର୍ଯ୍ୟକ୍ରମ ସରିଲା ମୋର, ଖାଇବାକୁ ବି ଦେଇଦେଲି। ମାମା, ଭଲ ଲାଗୁଛି କିଲୋ? କ'ଣ ମା?
କାନରେ କଣ ହେଇଛି ଦେଖିଲେ ଟିକେ।
କାନରେ କାଇଁ ମ ଆଙ୍କୁ ସୁନା କାନରେ କେବେ କିଣା ଜାଗା ପିନ୍ଧିବା କଥା, ବୁଝିଲ ନା ନାଇଁ? ପକେଇ ଦେଇଛି ଦେଖ।
ମୋର ଦେଖ ଟିକେ, କେତେ ଦିନ ହେଲା ପିନ୍ଧିଛ, ମୋର ଦିଟା ହାଡ଼ ଅଛି।
ହୁଁ, କୋଉଠି ପକେଇଲ ଝିଅ?
ନାଇଁ, ମୁଁ ସବୁବେଳେ ଆମେ ଛୁଇଁକି ଦେଖୁଛି, ମତେ ଜଣା ପଡୁନି। ଆପଣ ତମେ
କେବେ ଆଜି ଆଉ ପକେଇଦେଲ ନା କୋଉଠି ପକେଇଦେଲ?
ସମୁଦ୍ରରେ ପକେଇ ଦେଇଥିବ ଲାଗୁଛି।
ହେଇଥିବ, ସେଇଟା ଏକା ହେଇଥିବ, ଲୁଣ ପାଣି ଲାଗିକି ନେଇକି ହେଁ।
ସେ ତ 10 ଥର ନା ବୁଡ଼ ବାଡ଼ିକି ମାଛ ଭଳିଆ
ଗାଧେଇଲ, ଶୌଚାଳୟ ଗାଧୋ ପୋଛା ପୋଛି କଲା ବେଳେ ଇଏ ହେଇଥିବ।
ହୁଁ, ଆରେ ଏଇଟା କିଏ ଜାଣିପାରିବ? ହଉ, ଖା ଖା ଖା। ହଉ, ଯାହା ହେଲା ହେଲା, ଭଗବାନ ଯେତିକି ଇଏ କରେ ସେ ଦେଇଦେଲେ। କିଛି ନାହିଁ। ଗୋଟେ ଛଞ୍ଚା ଗୋଟେ ଦେଇକି କଥା। ହଁ, ପକେଇଦେଲା। ଖା ମାମା, ଖା ତୁ ଖା, ଭାବୁନା, ଟାଇମ୍ ହେଇଯିବ। ଆସ ଆସ, ଟାଇମ୍ ହେଲେ ତ ପିଲା ଯାକ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ ବାପା, ଗଡ୍ ବ୍ଲେସ୍ you, ଯା।
ଡାଡି, ମୁଁ ଯାଉଛି ବାହାରେ ସକ୍ସ।
ହଁ, ଗଡ୍ ବ୍ଲେସ୍ you. ହଁ ମାମା, ଟାଇମ୍ ହେଲା, ଯା, ଚାଲ, ବାଏ ବାଏ। ହଁ, ଯାଅ ଯାଅ, ଭଲରେ ପରୀକ୍ଷା ଦେଇ ପଳା ଜଲ୍ଦି। ହଁ, ବାଏ ବାଏ। ହଁ, ଆମ ସାଥୀ ରାତି ଯାକ ଶୋଇନି, ଆଉ କ'ଣ କରିବା, ବାବୁ ଶୋଇନଥିଲା ରାତି ଯାକ। ସାଙ୍ଗମାନେ ଦେଖନ୍ତୁ, 10ଟା 10 ହେଲାଣି। ବାବୁ ଏପଟେ ଶୋଇଛି, ସାଥୀ ଏପଟେ ଅନେଇକି ରହିଛି। ଇଏ 5ଟା 45 ଧରିକି ବସିଛି, ଆଉ ଇଏ ଏବେ ଶୋଇପଡ଼ିଛି, ତାର ମା ଏବେ ଅନେଇକି ରହିଛି, କାହିଁ ମାନେ ପିଲା ଯାକ ସ୍କୁଲ ଗଲେ ବୋଲି।
ନାଇଁ, ସିଜେରିଆନକୁ ଅଣ୍ଟା ବଥା ଯୋଉ ପ୍ରକାର, ଟାଇମ୍ ପିଲାକୁ ଧରିକି ବସିବାଟା ବାପା ବାପା, ଇନ୍ଦ୍ର ଚନ୍ଦ୍ର ଦୂର ଯାଉଛି ପୁରା।
କ'ଣ କରିବା, ଏବେ ରୋଷେଇବାସ କରିଦେଲି ମୁଁ, ପିଲାକୁ ଖୁଆଇଦେଲି, ସ୍କୁଲକୁ ଛାଡ଼ିଦେଲି, କାହିଁକିନା ତାଙ୍କର ପରୀକ୍ଷା ଅଛି ବୋଲି ଛାଡ଼ିଦେଲି। ଆଉ ଏତେ ହଇରାଣ କରୁଛି ଯେ ବାପା ବାପା, ଯେତିକି ସାଇଲେଣ୍ଟ ସେତିକି ଭାଇଲେଣ୍ଟ ଇଏ, ନାଇଁ ଯଦି।
ରାତି ଶୋଉନି, ଏବେ ସକାଳ ହେଲେ ଆରାମସେ ଶୋଇ ପଡୁଛି। ତମେ ଯିଏ ଯୁଆଡ଼େ ଯାଉଛ ଯେ, ମୁଁ ଆରାମସେ ଶୋଇବି ବୋଲି, ରାତି ଜମା।
ହେଲେ ଆମେ ଦିନରେ ତାକୁ ଶୁଆଇବା ନାହିଁ?
କେନ୍ ଶୁଆଇବନି? ତମ ହାତରେ କଣ୍ଟ୍ରୋଲ ଅଛି ତାକୁ?
କଣ୍ଟ୍ରୋଲ, ଉଠେଇବା, ପାଣି ମାରିକି ଉଠେଇବା।
ଆରେ, ଆଉ ଟିକେ ବଡ଼ ହେଲେ ସିନା ତମେ ଖେଳେଇ ବୁଲେଇକି ଏଙ୍ଗେଜ କରିକି ରଖିବ। ଏବେ କେମିତି ତମେ ପାଣି ପକେଇଲେ ସେ ଶୋଇବ?
ତାକୁ ତ ସେକିବାକୁ କାଢ଼ିବି ନା, ଏବେ କୁଆଡ଼େ ପଳେଇବ? ଉଠେଇବି ତ। ଆଉ ଦେଖେ, ଆମକୁ ଯେମିତି ହଇରାଣ କରୁଛି ତାଙ୍କ
ପୁରା ରେଡ୍ ରେଡ୍ ଏତେ କାଟୁଛି ଯେ କହିହବନି।
ହଁ, ଏବେ ଦେଖିଲି। ତୁ ଏଠି ବସିଥିଲୁ ଯେ ରାତିରେ ଉଠିକି ଦେଖିଲା ବେଳକୁ ବସିକି ଅଛୁ, କ'ଣ କରିବା କହ?
3 ମାସ ସେ କରିବ, ଆଉ ତ ମାସେ ପୁରିଲା, ଆଉ 2ଟା ମାସ ହଇରାଣ ହେବାକୁ ପଡ଼ିବ।
ଯ, ତମେ ଟିକେ ବ୍ରସ୍ ଫ୍ରସ୍ କରିକି ଆଣ, ଭାତ ଡାଲି କରିଦେଇଛି, ଭାତ ଡାଲି ତରକାରୀ, ଆରାମସେ ଖାଇଦିଅ। ଖାଇଦେଲେ ଟିକେ ଭଲ ଲାଗିବ। ତାପରେ ରେଷ୍ଟ କର, ଶୋଇପଡ଼ ଏଠି। ତାପରେ ପରେ ଆସିକି ପରେ ଉଠିକି ଗାଧିବ ନା, ପରେ ଉଠିକି ଗାଧିବ। ଯ, ମୁଁ କହିଲା କଥା ଶୁଣ, ତମେ ବ୍ରସ୍ କରିକି କେବେ ଗାଧି ଇଏ ଖାଇବ ନାହିଁ, ମୁଁ ଜାଣିଛି। ଗାଧେଇକି ଆଗା ତମେ ଯା, ଆଜି କହୁଛି ମୁଁ, ତମେ ଯାଇକି ବ୍ରସ୍ କରିଦିଅ।
ଠିକ ଅଛି, ବ୍ରସ୍ କରି ଗାଧେଇ।
ବ୍ରସ୍ କରିଦିଅ ଫାଷ୍ଟ, ଆସିକି ଖାଇକି ଗଡ଼ ଟିକେ।
ଖାଇପାରୁନି, ଭଲ ଆଗରୁ ଅଭ୍ୟାସ ହେଇଯାଇଛି।
ଯା, କହିଲା ଦେଖ। ଅଭ୍ୟାସ।
ଗାଧେଇକି ପୂଜା କରିକି ଖାଇବାର, ଏବେ ମୁଁ ସେମିତି ଖାଇପାରିବିନି।
ଯା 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 ଯା, ଅଭ୍ୟାସ ହେଲା। ହଉ, ଟାଇମ୍ ଏବେ ରେଷ୍ଟ କରିବାକୁ ପଡ଼ିବ, ଦେହ ଖରାପ ହେବ। ଯା, ଖାଇ ପକା ପ୍ରଥମେ ଯା, ତାପରେ କ'ଣ ଅଲଗା କଥା ଦେଖିବା। ସାଥୀ, କ'ଣ ଲୁଚି ଲୁଚି ଦେଖୁଛ?
ଗୁପଚୁପ।
ଗୁପଚୁପ ଆ ହେଲା। ଆଉ ତ ସାଙ୍ଗ ଦେଖନ୍ତୁ, ଗୁପଚୁପ ଆସିଛି।
ମୋ ପିଲା ଦୁଇଟା ବି ସେପଟ ଖାଇବା ପଇସା ଦେଲ ତାଙ୍କୁ? ଦିଆହେଲା କି? ହଁ, ଦେଇଛନ୍ତି, କିନ୍ତୁ ଇଏ ତ ଖାଇପାରିବ ନାହିଁ କାହିଁକି ମାନେ
ମୋର ସବୁଠୁ ଫେଭରେଟ୍ ଜିନିଷ ହଉଛି ସେଇଟା।
ସବୁଠୁ ଫେଭରେଟ୍ ଜିନିଷ ହେଲା ଗୁପଚୁପ। ଆଉ ଗୁପଚୁପ ଖାଇପାରିବନି କାହିଁ ମାନେ ସିଜରିଂ ହେଇଛନ୍ତି, ତାପରେ
ସିଜରିଆନ ହେଇଛି, ପ୍ଲସ୍ ଖାଇଲେ ବି ଖଟା ପାଣି ଯୋଗୁ ଇଏ ଭଳକିବ କ୍ଷୀର। ମାନେ ଦହି କରି କାଢିବ, ସେଥିପାଇଁ।
ସେଥିପାଇଁ ସେ ଖାଉନି।
ଡାଡି, ପାର୍ସଲ ଆଣିଦେଲି, ପାର୍ସଲ ଆଣିଦେଲି।
ଏପଟ ଉଣ୍ଡିକି ଅନଉଛି। ହଁ।
ଦୀପ୍ତି ସାଢେ ଗୋଟେ ଖାଇବ।
କିଏ ଖାଇବ ଏତେ ଗୁଡ଼ି?
ଇଚ୍ଛା ହେଲାନି ଖାଇବାକୁ।
ଆମେ ଖାଇବୁ।
ଆକୁ ଲାଜ ଲାଗିଲା ବୋଧେ ଖାଇବାକୁ।
ବାହାରେ ହାୱା କରି ଖାଇଲେ ନଜର ପଡିଯିବ ଘରେ ଭିତରେ ବସିକି।
ସେ ଖାଇବ କି ସେଠି?
ହଁ।
ଏ ଆଇଲା ରେ, ଗ୍ଲାସ ଧରିକି ଆଇଛି, ବଢିଆ ତ। ହଉ ହଉ,
ସେ ପୁଅ କଲା ଭାବିଲା ଆମେ ଆଇସ୍କ୍ରିମ୍।
ମୁଁ ଆଇସ୍କ୍ରିମ୍ ବୋଲିକି ଆଇଲି ନା।
ମାର୍କେଟରେ ଖାଇଥାନ୍ତି, ମୁଁ ଆଜି ଭାବୁଥିଲି ଗଲେ ଖାଇବା।
ହଁ କି? ତୁ ହେଲେ ଝିଅ ପିଲା ଭଳିଆ ନି କି? ଝିଅ ପିଲା ଭଳିଆ ଯୋଉଟା।
ନାଇଁ, ମତେ ଇଚ୍ଛା ହେଲେ କେବେ କେବେ ଖାଏ, ସବୁବେଳେ।
ବଢିଆ ଆଉ।
ତମେ ଖାଉନ କି ଯେ? ତମ ଝିଅ ପିଲା ନା କଣ?
ହଁ।
ତମେ ଯୋଉ ଖାଉଛ, ତମ ଝିଅ ପିଲା।
ମୁଁ ଝିଅ ପିଲା ନା, ମୁଁ ବେଳେ ଅଧେ ଖାଉ, ତମର ଇଏରେ ଖାଉଛି।
ସିଏ ଲକି ବି ସେମିତି ବେଳ ଅଧେ ଖାଉଛି, ସବୁଦିନ ଖାଉଛି ନା କଣ?
ହଁ, ଆଉ ଦିଟା ଖୁଆଇଦଉନୁ ପୁଅ ପିଲାକୁ।
ବଡ।
ମିଷ୍ଟି ମା, ଆରେ କଣ କରୁଛୁ?
ହଁ ଡାଡି। ଏଇଠି ଡାଡି, ବାବୁକୁ ଶୁଆଉଛି। ବେଶୀ କାନ୍ଦୁଛି ସିଏ, ହେଲା ନା?
କାନ୍ଦୁଛି କି?
ତମ ମୁହଁରେ ମୁତି ଦେଲା ବୋଲିକି ତମେ ଯୋଉ ଇଆଡୁ ସିଆଡୁ କହିଲ, ସେ ବେଶୀ କାନ୍ଦୁଛି କଣ।
ହଁ। ହଁ ଲୋ ମା, ଆଜି କେତେ ଥର ମୁତିଲା ଦେଖୁଛୁ ପୁରା। ହଁ।
ଶୁଆଉଛି ଆକୁ ଦେଖୁନ।
ସେଠି ଶୋଇଥିଲି ମୁତି ଦେଲା। ହଁ, ତାପରେ ବସିଥିଲି ମୁତି ଦେଲା।
ହୁଁ।
ମୁଁ ଧରି ଗେଲ କରୁଛି, ଗେଲ କରୁଛି, କୋଉଠି ମୁତିଲା ଯେ?
ତମ ସେ ବାଥରୁମ ବୋଲି ଭାବୁଛି।
କୋଉଠି ପଡିଥିଲା ଆଉ ତାର ମୁତ?
ମୁହଁରେ ପଡୁଥିଲା ତମର।
କି କରିବ କହ?
ଦେଖ କେମିତି ଶୁଆଇ।
ମାନେ ସେ ସ୍ୱର୍ଗ ବାଣ ଭଳିଆ ଖାଲି ଉଡୁଥିଲ। ହଉ, ଶୁଆଇ ଯାଉ।
ଏଇଠି ଥିଲେ ସେଇଆଡେ ଯାଉଛି।
ସେଇଟା ତ ବଡ଼ ଟେନସନ୍ ଲାଗିଲାଣି। ତାତେ ଏତେ ମୁତୁଛି, କ'ଣ ମେଡ଼ିସିନ ଫେଡ଼ିସିନ କିଛି ମିଳିବ ନା କେମିତି ନା କେମିତି?
ବୋଲେ ପିଲା ମୁତିବନି ଆଉ କଣ ବଡ ଲୋକ ମୁତିବ ନା କଣ?
ହେଲେ ଏତେ କିବେ ଯେତେବେଳେ ଧରିଲି ମୋର ଖାଲି ଦେହରେ ଖାଲି ମୁତ ଗନ୍ଧ ତ ହଉନି।
ଇଏ ଆକ୍ଚୁଆଲି ସତ କହିବାକୁ ଗଲେ ବାପା ବୋଲେ ବେଶୀ ସ୍ନେହ ଝରି ପଡୁଛି ତାର, ସେଥିପାଇଁ ମୁତି ଦଉଛି।
ଓହୋ, ସେଟା ପାଇଁ ମୁତୁଛି।
ହଁ।
ଭଲ କାମ ଯାକ କରୁଛ ତମେ। ହେଲେ ତମ ଇଏ କ'ଣ କରି ଜାଣିଛ ନା ମିଷ୍ଟି ମା, ତୋର ମା ସବୁ କାମ ସରିଗଲା ପରେ ମତେ ଦେଖୁଛି ସମାନ ଟାଇମରେ, ମୁତିଲା ଟାଇମରେ ମତେ ଦଉଛି, ହେଲା କି?
ମୁଁ ତ
ଚାଲାକି,
ହେଠୁ ଏବେ ଜଷ୍ଟ ଧରିଥିଲି ତାକୁ, ଆଇରେ ଦୁଇ କରିଦେଲା, ମୁତି ଦେଲା।
ଜାଣିଛି ଆଉ।
କ'ଣ କରିବି କହ?
ଚାଲାକି ମମି।
ନାଇଁ, ଆକ୍ଚୁଆଲି ମୁଁ ତା ଦେହରେ ଟାଇମର ଲଗେଇ ଦେଇଛି ହେଲା, ସେଟା ମୁତିବା ଟାଇମର।
ସେ ପାଇଁ ମତେ ଦେଖୁଛୁ,
ଟାଇମ ହଉ ହଉ ମୁଁ ତମକୁ ଦେଇ ଦଉଛି, ତ ମୋ ଉପରେ ମୁତି ଦଉଛି ସେ।
ଡାଡି, ଗୋଟେ କାମ କର, ମମି ଯେବେ ଦେବେ ତମେ ନବ ତାଙ୍କ ମୁହଁରେ ତୁ।
ହଁ ହଁ, ସେ କାମ ଅଛି ବୋଲି କହିକି ମତେ ତ ଦେଇ ଦଉଛି ସେ।
ବେଶୀ କାନ୍ଦୁଛି 2 ଦିନ 3 ଦିନ ହେଲାଠୁ।
ହୁଁ, ନାଇଁରେ କାନ୍ଦୁଛି ଆମ ପିଲା, ପାପ ଲାଗୁଛି ଦେଖିଲେ।
ପାପ ଲାଗୁଛି ଆହୁରି ସିଏ ମାନେ ବିକଳିଆ ଲାଗୁଛି ଡାଡି।
ସେ କାନ୍ଦିଲେ ମତେ ବିକଳିଆ ଲାଗୁଛି ନା ସତରେ।
ଆହୁରି ତାର ଯୋଉ ପାଟିଟା କରୁଛି ମତେ ଭଲ ଲାଗୁନି।
ହୁଁ
ଯୋଉ ପିଲାଟା ଶାନ୍ତ ରହବା କଥା ସେଇ ପିଲାଟା କାନ୍ଦିବ ବୋଲେ ଭଲ ଲାଗିବ କି?
ହୁଁ,
କଣ ଯେ 2-3 ଦିନ ହେଲା କାନ୍ଦୁଛି।
କ'ଣ କରିବା ମାମା?
ସବୁ ସେ ଜଗା ଭାଇର ଇଚ୍ଛା।
ହଁ, ଏ ମା, ତୁ କ'ଣ ଲୋ ଦିଦି ଭାଇକି ଶୁଆଉନୁ କିଲୋ? ତୁ ଆଁ କରିକି ଅନେଇକି ରହିଛୁ।
ଆକୁ
ସିଏ ତମେ ଭଲ କହିବ ବୋଲି କେତେ କାମ କରୁଛି, କିନ୍ତୁ କଣ ତାର ଭାଗ୍ୟ ଖରାପ, ସବୁ ଓଲଟା ହେଇଯାଉଛି।
କ'ଣ ହେଲା କି?
ଆଉ ତମେ ନିଆଁଟା କରୁଛ
କାଲି ତ ଗୋଟେ କପ୍ ଭାଙ୍ଗିଦେଲା।
ସେଠି ନିଆଁ କରୁଛ, ସେଠି ଟେକି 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 ଧରି ପଳେଇ ଆସିଥିଲା।
ହଁ, ଆଉ ଯୋଉ ମୁଁ ଏଠି ନିଆଁ ବସେଇଛି, ମାନେ ଗରମ କରିଦେବ, ଅଟା ସେକ ଦେବ। ହଁ।
ହେଲେ ସିଏ ଭାବିଲା କଣ ଯେ ମୁଁ ନିଆଁ ଟେକି ଟେକି ନେଲେ ମାମି ସେକି ହେବ, ଡାଡି ଦେଖି ଖୁସି ହେଇଯିବେ। ଆମେ ଉଲ୍ଟା ଗାଳି କଲେ, ନିଆଁ କି ପାଇଁ, ଦେହରେ ଲାଗିଯିବ, ଦେହ ପୋଡ଼ିଯିବ।
ହଁ,
ସେଇଟା ସେ ମନ ଦୁଃଖ କରୁଛି ଆଉ।
ବାସନ ମାଜିଲା ବୋଲି କହୁଥିଲା।
ବାସନ ମାଜିବାକୁ ଯାଇଥିଲା, ବାସନ ମାଜିବାକୁ ଯାଇଥିଲା, ଘର ଯାକ ପାଣି, ବେସିନ ପୁରା ଫୁଲ କରିଦେଇଛି ପାଣି।
ହଁ,
ମୁଁ ଗାଳି କଲି, ମୁଁ କହିଲି ତୋ ବୟସର କାମ ନାହିଁ ଏଇଟା, ମୁଁ କରିବି। ତମକୁ ଆଇକି ତିନିଥର କହିଲା ପରା, ତମେ କଣ ହେ କିଛି କରୁନ, ମମି କରୁଛନ୍ତି ଏମିତି ସେମିତି। ଆଉ ଝାଡ଼ୁ ମାରିଲା ହେଲାରୁ
ଆଉ ମତେ ଝାଡ଼ୁ ମାରିଲା ବେଳେ କହିଲା ପରା, ଡାଡି ତମ ମୋବାଇଲ ଦେଖିକି ରହିଲେ ହେବ କି? ହଁ, କ'ଣ ମମି ପୁରା ଲଇଁ ଲଇଁ ଝାଡ଼ୁ ମାରୁଛନ୍ତି ବୋଲି କହୁଥିଲା ହଠା କରିକି।
ମମି ଲଇଁ ଲଇଁ ଝାଡ଼ୁ।
ଡାଡି, ମମି, ମୁଁ ବାସନଟା ମାଜିଦେଲି ହେଲା ନା?
ସିଏ ମାଜିଲା ପରା।
କାଇଁ, ମୁଁ ମାଜିଲି।
ନାଇଁ, ତାକୁ ମନା କଲାରୁ ପଳେଇଲା ସେ ଡିଆଁରେ। ମନା କଲାରୁ ବୋଲେ କଣ କାଦ ହେଇଯାଉଛି ଘର ବୋଲି ମନା କଲି ତାକୁ, ଗାଳି କଲାରୁ
ମୁଁ ପଳେଇଲି।
ହୁଁ
ପଳାଇଲା, ତାପରେ ସିଏ ମାଜିଲା।
ହୁଁ ହୁଁ, ଓହୋ, ସେ ଯୋ ତମେ ସିଆଡ଼େ ଇଏ କରିଦିଅ।
ରୋଷେଇ ଘର ପରେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି।
ସେ ନିଆଁ ହେଇନି ଆଜି କି ନିଆଁ ଫ୍ୟାନ୍ଟା ଲାଗିଛି ତ, ଟିକେ ଆଗ ହେଇଛି ନିଆଁ ହବ।
ହେଇନି ନିଆଁ ଆହୁରି। ସକାଳୁ ଉଠୁ ଉଠୁ ମୁହଁ ଧୋଇଛ ନା?
ହଁ, ନାଇଁ ମୁଁ ଧୋଇନି।
ସକାଳୁ ଉଠୁ ଉଠୁ ମୁହଁ ଧୋଇଛ ତ?
ସକାଳେ କେମିତି ହେଲା, ସନ୍ଧ୍ୟା କେମିତି ହେଲା ମୁଁ ଜାଣିପାରୁନି ଏବେ।
ଏବେ ସେମିତି ହବ।
ହଁ, ତ ସାଙ୍ଗମାନେ, ସକାଳୁ ଯେଉଁ ଉଠୁଛି ମୁଁ, ଏଇଟା କିସ୍ ଲାଗିଯାଇଛି ମୋର ମୋବାଇଲ।
ସକାଳୁ ଯେଉଁ ଉଠୁଛି, ମାନେ ସନ୍ଧ୍ୟା କେମିତି ହେଇଯାଉଛି, ରାତି କେମିତି ହେଇଯାଉଛି, ଟୋଟାଲ ମୁଁ ଜାଣିପାରୁନି ହେଲା। ମାନେ ରାତି ହେଲେ ଅନ୍ଧାର ହେଉଛି, ମୋ ଉପରେ ଟାଇମ୍ କେମିତି ପଳଉଛି, ପାସ୍ ହେଇଯାଉଛି, ଟୋଟାଲ ମୁଁ ଜାଣିପାରୁନି।
ରାତି ହେଲେ ଅନ୍ଧାର ହଉଛି ଜାଣିପାରୁନ?
କାହିଁକି ମାନେ ଘର ଭିତରେ ରହି ସୂର୍ଯ୍ୟ ମୋତେ ଦେହରେ ବାଜୁନି ହେଲା। ମୁଁ ଯାଉଛି କି ବାହାରକୁ? ଆଉ ବାହାରକୁ ଖାଲି ତ ଏଇଟା କର ସେଟା, ସେଇଟା କର ଏଇଟା ସେଇଟା, ଏମିତି ଚାଲିଛି ସଂସ୍ଥା। ଆଉ
ଟୋଟାଲ ଜଣା ପଡୁନି କେମିତି ସନ୍ଧ୍ୟା ହେଇଯାଉଛି, କେମିତି ସକାଳ ହେଇଯାଉଛି, କେମିତି ନା।
ତମର ସ୍କୁଲ କଲେଜ ବୋଲଛି, ସ୍କୁଲ ଫୁଲ ଯାଇଥାଉଛ ମା? ସ୍କୁଲ ଯାଇକି ଆଉଥାଉଛ ତମେ ହେଲେ? ମୁଁ ଯାଉଛି ନା ବାହାରକୁ।
ବଢିଆ, ଆମକୁ ଟାଇମ ପାସ୍ ହେଇଯାଉଛି, ମାର୍କେଟ ବୁଲିଲା ଭଳିଆ ଲାଗୁଛି। ତମେ ତ ଘରେ ପୁରା ଜେଲରେ ବାନ୍ଧିକି ରହିଲା ଭଳିଆ ଲାଗୁଥିବ।
ହୁଁ, ଆଉ ନହେଲେ ଯଦି ନଥିବ ବୋଲେ ସେ ପେଁ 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 କରି କାନ୍ଦୁଛି।
ଆଉ
କାଲି ଆମେ ସ୍ୱାତି 5ଟା 6ଟା ବେଳକୁ ସେ ଶୋଇଲା। କ'ଣ କରିବୁ, ଶୋଉନି ଖାଲି ବି ରାତି ଯାକ କାନ୍ଦୁଛି।
ସେ ପିଲା କାନ୍ଦୁଛି ଖାଲି ହେଲା ନା, ରାତି 12ଟାଠୁ 6ଟା ଯାଏ ଶୋଇବନି।
ତାପରେ 6ଟା ବେଳକୁ ଶୋଇବ। ତମେ ସ୍କୁଲକୁ ପଳେଇବ ବୋଲି ମମି ଜଲ୍ଦି ଆହୁରି ଉଠିବାକୁ ପଡ଼ିବ। 3 ଘଣ୍ଟା 4 ଘଣ୍ଟା ଶୋଇଲା ବେଳକୁ ଉଠି ପଡ଼ିବ।
ପାପ ମମିଙ୍କ ଜୀବନ ଏକା ଖରାପ, ଆମ ଜୀବନ ଏକା ବଢିଆ। ସ୍କୁଲରେ ଖେଳା ବୁଲା କରୁଛୁ, ପାଠ
ମୋଠୁ ଅଧିକା ତାର ଡାଲିଲ ମା, ଜୀବନରେ କେବେ ରୋଷେଇ ଶାଳ କେମିତିଟା ନ ଦେଖିବା ଲୋକ ଏବେ ରୋଷେଇ କରୁଛନ୍ତି।
ସବୁ ମମିଠୁ ଶିଖିକି ଫଳ ଏଇଟା ସବୁ। ଆଉ ନି ମମି।
ଶିଖିବାଟା ନାଇଁ ଲୋ ମା, ଅସୁବିଧା ଟାଇମରେ କରିବାଟା ସେଟା ବଡ କଥା।
ଫଳ
ହୁଁ।
କିଏ ନାହାନ୍ତି, ତାଙ୍କେ ବି ଜଣେ କରୁଛନ୍ତି, ବଡ କଥା।
ଏମିତି ଭଳିଆ ସ୍ୱାମୀ ପାଇବାଟା ଭାଗ୍ୟର କଥା ମମି।
ନାଇଁ ଲୋ, ମୁଁ କିଛି କରୁନି ଲୋ, ମୁଁ କିଛି କରୁନି ଲୋ ମା। ହଉ ଇଏ ସାଥୀ, ତମ କାମ ତମେ କର। ହଁ, ତାହେଲେ ଇଏ ଫାଷ୍ଟ ସେକା ସେକି ହୁଅ।
ହେଇନି ହେ ନିଆ।
ତାହେଲେ ତମେ ଏଠି ବସିଥିବ କି ମ?
ହେଲେ ତ ଯିବି।
ହଉ ହଉ, ଠିକ୍ ଅଛି।